ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। କ୍ଷୀରୋଦନ୍ନତ ପ୍ରଦେଶେ ଶୁଚିମଣିବିଲସତ୍ସୈକତେର୍ମୌକ୍ତିକାନାं ମାଲାବୃତ୍ତାସନସ୍ଥସ୍ଫଟିକମଣିନିଭର୍ମୌକ୍ତିକୈ ମଣ୍ଡିତାଙ୍ଗଃ ଶୁଭ୍ରୈରଭ୍ରୈରଦଭ୍ରୈରୁପରି ବିରଚିତେ ମୁକ୍ତପୀୟୂଷବର୍ଷୈः ଆନନ୍ଦୀନଃ ପୁନିୟାଦରିନଳିନଗଦା କମ୍ବୁପାଣି ମୁକୁନ୍ଦ। ପରମାତ୍ମା ସଚ୍ଚିଦାନନ୍ଦ ଘନ ବିଗ୍ରହ ଶ୍ରୀକୃଷ୍ଣ ଭଗବାନଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ଉପସ୍ଥିତ ସମସ୍ତ ଗୀତା ପରିଷଦର ଭାଇ ଭଉଣୀମାନଙ୍କୁ ମୋର ସାଦର ହରି ଓମ୍। ଆଜି ଆମେ ଏକାଦଶ ଅଧ୍ୟାୟର 21 ନମ୍ବର ଶ୍ଲୋକ ଉପରେ ଆଲୋଚନା ରଖିବା। ଅମୀହି ତ୍ୱାಂ ସୁରସଂଘା ବିଶନ୍ତି କେଚିଦ୍ ଭୀତାଃ ପ୍ରାଞ୍ଜଲୟୋ ଗୃଣନ୍ତି ସ୍ୱସ୍ତିତ୍ୟୁକ୍ତ୍ୱା ମହର୍ଷି ସିଦ୍ଧସଂଘଃ ସ୍ତୁବନ୍ତି ତ୍ୱାଂ ସ୍ତୁତିଭିଃ ପୁଷ୍କଲାଭିଃ। ଭଗବାନଙ୍କର ଅନନ୍ତ ରୂପ ଅର୍ଜୁନ ସନ୍ଦର୍ଶନ କରୁଛନ୍ତି। ତା ଭିତରେ ଦେଖୁ ଦେଖୁ ସ୍ୱର୍ଗଲୋକ ଆଡ଼କୁ ମଧ୍ୟ ଦେଖୁଛନ୍ତି। ସ୍ୱର୍ଗଲୋକରେ କ'ଣ ଦେଖିଲେ? କେହି କେହି ଦେବତାମାନେ ଆପଣଙ୍କ ଠାରେ ପ୍ରବେଶ କରି ଯାଉଛନ୍ତି, ଭଗବାନଙ୍କର ସେଇ ବିଶ୍ୱରୂପ ଭିତରେ ପ୍ରବେଶ କରି ଯାଉଛନ୍ତି। ସେମାନଙ୍କ ମଧ୍ୟରୁ କେତେକ ଭୟଭୀତ ହୋଇ ଯୋଡ଼ହସ୍ତ ପୂର୍ବକ ଆପଣଙ୍କର ନାମ ଯଶ ଗୁଣ କୀର୍ତ୍ତନ କରୁଛନ୍ତି। ମହର୍ଷି ଆଉ ସିଦ୍ଧଗଣ କଲ୍ୟାଣ ହେଉ, ମଙ୍ଗଳ ହେଉ କହି ସ୍ତୁତିବାକ୍ୟ ଉଚ୍ଚାରଣ କରୁଛନ୍ତି। ତ ଏଠାରେ ଅର୍ଜୁନ ଦେବତାମାନଙ୍କ କଥା ବର୍ଣ୍ଣନା କରିଛନ୍ତି। ଅର୍ଜୁନ ଥରେ ସ୍ୱର୍ଗକୁ ଯାଇଥିଲେ। ସେଠାରେ ତାଙ୍କର ଯେଉଁ ଦେବଗଣଙ୍କ ସହିତ ପରିଚୟ ହୋଇଥିଲା, ସେମାନଙ୍କୁ ଲକ୍ଷ୍ୟ କରି ସେ କହୁଛନ୍ତି, ସେଇ ଦେବତାମାନେ ଆପଣଙ୍କର ମୁଖ ଗହ୍ୱର ଭିତରେ ପ୍ରବେଶ କରି ଯାଉଛନ୍ତି। ଏ ସମସ୍ତ ଦେବତା ଆପଣଙ୍କ ଠାରୁ ଉତ୍ପନ୍ନ ହୋଇଛନ୍ତି, ଆପଣଙ୍କ ଠାରେ ସ୍ଥିତ ହୋଇଛନ୍ତି, ଆଉ ଆପଣ ତାଙ୍କଠାରେ ମଧ୍ୟ ସ୍ଥିତ ହୋଇଛନ୍ତି। ଆପଣଙ୍କ ଠାରେ ପ୍ରବେଶ ହେଇଯାଉଛନ୍ତି, ସେମାନେ ପ୍ରବିଷ୍ଟ ହେଇଯାଉଛନ୍ତି। ତ ଏଭଳି ଭାବରେ ଅର୍ଜୁନ ଦେଖୁଛନ୍ତି, କେଚିତ୍ ଭୀତାଃ ପ୍ରାଞ୍ଜଲୟ ଗୃଣନ୍ତି, କେହି କେହି ଭୟଭୀତ ହେଇ, ଦେବତାମାନଙ୍କ ଭିତରୁ କେହି କେହି ଭୟଭୀତ ହେଇ ଆପଣଙ୍କୁ ଯୋଡ଼ ହସ୍ତରେ ନାମ ରୂପ ଯଶ କୀର୍ତ୍ତନ କରୁଛନ୍ତି, ଆପଣଙ୍କର ନାମ କୀର୍ତ୍ତନ କରୁଛନ୍ତି ଭୟଭୀତ ହେଇକିରି। କେହି କେହି ଭୟରେ ଭୟଭୀତ ହେଇକିରି ଭଗବାନଙ୍କର କୀର୍ତ୍ତନ କରିଥାନ୍ତି। ତାପରେ କହୁଛନ୍ତି, ସ୍ୱସ୍ତି ଦୁକ୍ତ୍ୱା ମହର୍ଷି ସିଦ୍ଧ ସଂଘ ସ୍ତୁବନ୍ତି ତ୍ୱାଂ ସ୍ତୁତିଭିଃ ପୁଷ୍କଲାଭିଃ। ସପ୍ତ ଋଷି, ଦେବର୍ଷିଗଣ, ମହର୍ଷିଗଣ, ସନକାଦି ଋଷିଗଣ, ଦେବତାମାନେ ସ୍ତୁତିବାଚନ କଲ୍ୟାଣ ହେଉ କଲ୍ୟାଣ ହେଉ କରୁଛନ୍ତି ଏବଂ ବିବିଧ ଉତ୍ତମ ସ୍ତୋତ୍ର ଦ୍ୱାରା ଆପଣଙ୍କର ସ୍ତୁତିଗାନ କରୁଛନ୍ତି। ଦେବତା, ମହର୍ଷି, ସିଦ୍ଧ ପ୍ରଭୃତି ସମସ୍ତେ ଭଗବାନଙ୍କର ବିରାଟ ରୂପର ଗୋଟିଏ ଗୋଟିଏ ଅଙ୍ଗ। ତେଣୁ ପ୍ରବିଷ୍ଟ ହେଉଥିବା, ଭୟଭୀତ ହେଉଥିବା, ଭଗବାନଙ୍କର ନାମ ଗୁଣ କୀର୍ତ୍ତନ କରୁଥିବା ତଥା ସ୍ତୁତି କରୁଥିବା ସମସ୍ତ ପ୍ରାଣୀ ମଧ୍ୟ ଭଗବାନ ଏବଂ ଯାହାଙ୍କଠାରେ ପ୍ରବିଷ୍ଟ ହେଉଛନ୍ତି, ଯାହାଙ୍କ ଦ୍ୱାରା ଭୟଭୀତ ହେଉଛନ୍ତି, ଯାହାଙ୍କ ନାମ ଗୁଣ କୀର୍ତ୍ତନ କରୁଛନ୍ତି ତଥା ଯାହାଙ୍କର ସ୍ତୁତି କରୁଛନ୍ତି, ସେ ମଧ୍ୟ ଭଗବାନ। ଏହା ଭଗବାନଙ୍କର ବିଲକ୍ଷଣତା, ଏହା ଭଗବାନଙ୍କର ଅଲୌକିକତା, ଏହା ଭଗବାନଙ୍କର ଅତ୍ୟନ୍ତ ବିସ୍ମୟ ସ୍ୱରୂପ। ବୋଲିଏ ଶ୍ରୀକୃଷ୍ଣ ଭଗବାନ କି ଜୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବର୍ତ୍ତମାନ ଆମେ ଏକବିଂଶ ଶ୍ଲୋକ ପାଠ ରଖିବା। ଅମୀହି ତ୍ୱାಂ ସୁରସଂଘା ବିଶନ୍ତି କେଚିଦ୍ଭୀତାଃ ପ୍ରାଞ୍ଜଲୟୋ ଗୃଣନ୍ତି। ସ୍ୱସ୍ତିତ୍ୟୁକ୍ତ୍ୱା ମହର୍ଷି ସିଦ୍ଧସଙ୍ଘାଃ ସ୍ତୁବନ୍ତି ତ୍ୱାଂ ସ୍ତୁତିଭିଃ ପୁଷ୍କଲାଭିଃ। ଅମି କହିଲେ ଏମାନେ, ହି ନିଶ୍ଚିତ ଭାବରେ, ତ୍ୱାମ୍ ଆପଣଙ୍କଠାରେ, ସୁରସଂଘା ଦେବଗଣ, ବିଶନ୍ତି ପ୍ରବେଶ କରନ୍ତି, କେଚିତ୍ କେହି କେହି, ଭୀତାଃ ଭୟରେ, ପ୍ରାଞ୍ଜଲୟ କର ଯୋଡ଼ି, ଗୃଣନ୍ତି ସ୍ତୁତି ପୂଜା ଇତ୍ୟାଦି କରନ୍ତି, ସ୍ୱସ୍ତି ସ୍ୱସ୍ତି ବାଚନ କରନ୍ତି, ଇତି ଏହିପରି, ଉକ୍ତ୍ୱା କହି, ମହର୍ଷି ସିଦ୍ଧ ସଂଘ ଋଷି ଏବଂ ସିଦ୍ଧଗଣ, ସ୍ତୁବନ୍ତି ସ୍ତୁତି କରନ୍ତି, ତ୍ୱାମ୍ ଆପଣଙ୍କୁ, ସ୍ତୁତିଭିଃ ସ୍ତୋତ୍ର ଦ୍ୱାରା, ପୁଷ୍କଲାଭିଃ ମହାନ। ଆଉ ଥରେ ପାଠ ରଖିବା। ଅମୀହି ତ୍ୱାಂ ସୁରସଂଘା ବିଶନ୍ତି କେଚିଦ୍ଭୀତାଃ ପ୍ରାଞ୍ଜଲୟୋ ଗୃଣନ୍ତି। ସ୍ୱସ୍ତିତ୍ୟୁକ୍ତ୍ୱା ମହର୍ଷି ସିଦ୍ଧସଂଘାଃ ସ୍ତୁବନ୍ତି ତ୍ୱାଂ ସ୍ତୁତିଭିଃ ପୁଷ୍କଲାଭିଃ। ଶ୍ଲୋକାର୍ଥ ହେଲା, ଏ ସମଗ୍ର ଦେବଗଣ ଆପଣଙ୍କର ହିଁ, ଆପଣଙ୍କଠାରେ ହିଁ ପ୍ରବେଶ କରୁଛନ୍ତି ଏବଂ କେହି କେହି ଭୟଭୀତ ହୋଇ କରଯୋଡ଼ି ଆପଣଙ୍କର ସ୍ତୁତି କରୁଛନ୍ତି। ମହର୍ଷି ଏବଂ ସିଦ୍ଧଗଣ ସ୍ୱସ୍ତି ବଚନ ଉଚ୍ଚାରଣ କରି ମହିମାନ୍ୱିତ ସ୍ତୋତ୍ର ଦ୍ୱାରା ଆପଣଙ୍କର ସ୍ତୁତି କରୁଛନ୍ତି। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବର୍ତ୍ତମାନ ଆମେ ନବମ ଶ୍ଲୋକ ପାଠ ରଖିବା। ଏବମୁକ୍ତ୍ୱା ତତୋ ରାଜନ୍ ମହାଯୋଗେଶ୍ୱରୋ ହରିଃ ଦର୍ଶୟାମାସ ପାର୍ଥାୟ ପରମଂ ରୂପମୈଶ୍ୱରମ୍। ଏବଂ ଏହିପରି, ଉକ୍ତ୍ୱା କହି, ତତଃ ତାପରେ, ରାଜନ୍ ହେ ରାଜା, ମହାଯୋଗେଶ୍ୱର ମହାଯୋଗେଶ୍ୱର, ହରି ହରି, ଦର୍ଶୟାମାସ ଦେଖାଇଲେ, ପାର୍ଥାୟ ପାର୍ଥଙ୍କୁ, ପରମଂ ପରମ, ରୂପಂ ରୂପ, ଐଶ୍ୱରମ୍ ଈଶ୍ୱରୀୟ। ଆଉ ଥରେ ପାଠ ରଖିବା। ଏବମୁକ୍ତ୍ୱା ତତୋ ରାଜନ୍ ମହାଯୋଗେଶ୍ୱରୋ ହରିଃ ଦର୍ଶୟାମାସ ପାର୍ଥାୟ ପରମଂ ରୂପମୈଶ୍ୱରମ୍। ଶ୍ଲୋକାର୍ଥ ହେଲା, ସଞ୍ଜୟ କହିଲେ, ହେ ରାଜନ, ଏହିପରି କହି ମହାଯୋଗେଶ୍ୱର ହରି ଅର୍ଜୁନକୁ ପରମ ଐଶ୍ୱର୍ଯ୍ୟଯୁକ୍ତ ରୂପ ଦେଖାଇଲେ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବର୍ତ୍ତମାନ ଆମେ ଦଶମ ଶ୍ଲୋକ ପାଠ ରଖିବା। ଅନେକ ବକ୍ତ୍ରନୟନମ୍ ଅନେକାଦ୍ଭୁତ ଦର୍ଶନମ୍ ଅନେକ ଦିବ୍ୟାଭରଣମ୍ ଦିବ୍ୟାନେକୋଦ୍ୟତାୟୁଧମ୍। ଅନେକ ବକ୍ତ୍ରନୟନମ୍ ଅନେକ ମୁଖ ଏବଂ ନେତ୍ର, ଅନେକ ଅଦ୍ଭୁତ ଦର୍ଶନମ୍ ଅନେକ ଅଦ୍ଭୁତ ଦର୍ଶନ, ଅନେକ ଦିବ୍ୟ ଆଭରଣମ୍ ଅନେକ ଦିବ୍ୟ ଆଭରଣ ଯୁକ୍ତ, ଦିବ୍ୟ ଅନେକ ଉଦ୍ୟତ ଆୟୁଧମ୍ ଅନେକ ଦିବ୍ୟ ଅସ୍ତ୍ରକୁ ହାତରେ ଉଠାଇ ଧରିଥିବା। ଆଉ ଥରେ ପାଠ ରଖିବା। ଅନେକ ବକ୍ତ୍ରନୟନମ୍ ଅନେକାଦ୍ଭୁତ ଦର୍ଶନମ୍ ଅନେକ ଦିବ୍ୟାଭରଣମ୍ ଦିବ୍ୟାନେକୋଦ୍ୟତାୟୁଧମ୍। ଶ୍ଲୋକାର୍ଥ ହେଲା, ଅନେକ ମୁଖ ଏବଂ ନେତ୍ର ସହିତ ଅନେକ ଅଦ୍ଭୁତ ଦର୍ଶନ ବିଶିଷ୍ଟ ଏବଂ ଅନେକ ଦିବ୍ୟ ଆଭରଣଯୁକ୍ତ, ଅନେକ ଦିବ୍ୟ ଅସ୍ତ୍ର ଶସ୍ତ୍ର ହାତରେ ଉଠାଇ ଧରିଥିବା। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବର୍ତ୍ତମାନ ଆମେ ଏକାଦଶ ଶ୍ଲୋକ ପାଠ ରଖିବା।
ଦିବ୍ୟମାଲ୍ୟାମ୍ବରଧରಂ ଦିବ୍ୟଗନ୍ଧାନୁଲେପନಂ ସର୍ବାଶ୍ଚର୍ଯ୍ୟମୟಂ ଦେବಂ ଅନନ୍ତಂ ବିଶ୍ୱତୋମୁଖମ୍। ଦିବ୍ୟ ମାଲ୍ୟ ଅମ୍ବରଧରମ୍, ଦିବ୍ୟ ମାଲ୍ୟାମ୍ବରଧରମ୍, ଦିବ୍ୟ ମାଳା ଏବଂ ବସ୍ତ୍ର ଧାରଣ କରି, ଦିବ୍ୟ ଗନ୍ଧ ଅନୁଲେପନମ୍, ଦିବ୍ୟ ଗନ୍ଧ ଲେପନ କରି, ସର୍ବ ଆଶ୍ଚର୍ଯ୍ୟମୟମ୍, ସମସ୍ତ ପ୍ରକାର ଆଶ୍ଚର୍ଯ୍ୟଯୁକ୍ତ, ଦେବମ୍ ଦେବ, ଅନନ୍ତମ୍ ଦେବମନନ୍ତମ୍ ଅନନ୍ତ, ବିଶ୍ୱତଃ ମୁଖମ୍ ବିଶ୍ୱତ ମୁଖ ଚତୁର୍ଦିଗକୁ ଚାହିଁଥିବା। ଆଉ ଥରେ ପାଠ ରଖିବା। ଦିବ୍ୟମାଲ୍ୟାମ୍ବରଧରମ୍ ଦିବ୍ୟଗନ୍ଧାନୁଲେପନମ୍ ସର୍ବାଶ୍ଚର୍ଯ୍ୟମୟಂ ଦେବମ୍ ଅନନ୍ତಂ ବିଶ୍ୱତୋ ମୁଖମ୍। ଶ୍ଲୋକାର୍ଥ ହେଲା, ଦିବ୍ୟମାଳା ଏବଂ ବସ୍ତ୍ର ଧାରଣ କରି, ଦିବ୍ୟ ଗନ୍ଧ ଲେପନ କରି ଏବଂ ସମସ୍ତ ପ୍ରକାର ଆଶ୍ଚର୍ଯ୍ୟରେ ଯୁକ୍ତ ହୋଇ ଅନନ୍ତ ବିଶ୍ୱତ ମୁଖ ପରମଦେବଙ୍କୁ ଅର୍ଜୁନ ଚାହିଁଲେ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ।
ବର୍ତ୍ତମାନ ଆମେ ଅଷ୍ଟବିଂଶ ଶ୍ଲୋକ ପାଠ ରଖିବା। ଯଥା ନଦୀନାಂ ବହବୋମ୍ବୁବେଗାଃ ସମୁଦ୍ରମେବାଭିମୁଖା ଦ୍ରବନ୍ତି ତଥା ତବାମି ନରଲୋକବୀରା ବିଶନ୍ତି ବକ୍ତ୍ରାଣ୍ୟଭିବିଜ୍ୱଲନ୍ତି। ଯଥା ଯେପରି, ନଦୀନାମ ନଦୀମାନଙ୍କର, ବହବହ ବହୁତ, ଅମ୍ବୁବେଗାଃ ଜଳପ୍ରବାହ, ସମୁଦ୍ରମ ସମୁଦ୍ରକୁ, ଏବ ନିଶ୍ଚିତ ଭାବରେ, ଅଭିମୁଖା ଦିଗରେ, ଦ୍ରବନ୍ତି ବହିଯାଆନ୍ତି, ତଥା ସେହିପରି, ତବ ଆପଣଙ୍କର, ଅମି ଏଇମାନେ, ନରଲୋକ ବୀରାହା ମନୁଷ୍ୟ ଲୋକର ବୀର ଯୋଦ୍ଧାଗଣ, ବିଶନ୍ତି ପ୍ରବେଶ କରନ୍ତି, ବକ୍ତ୍ରାଣୀ ମୁଖ, ଅଭିବିଜ୍ୱଲନ୍ତି ପ୍ରଜ୍ୱଲିତ ହେବା। ବର୍ତ୍ତମାନ ଆମେ ଆଉ ଥରେ ପାଠ ରଖିବା। ଯଥା ନଦୀନାಂ ବହବୋମ୍ବୁବେଗାଃ ସମୁଦ୍ରମେବାଭିମୁଖା ଦ୍ରବନ୍ତି ତଥା ତବାମି ନରଲୋକବୀରା ବିଶନ୍ତି ବକ୍ତ୍ରାଣ୍ୟଭିବିଜ୍ୱଲନ୍ତି। ଶ୍ଲୋକାର୍ଥ ହେଲା, ନଦୀମାନଙ୍କର ଜଳପ୍ରବାହ ଯେପରି ସମୁଦ୍ର ଦିଗରେ ପ୍ରବାହିତ ହୁଅନ୍ତି, ସେହିପରି ମନୁଷ୍ୟ ଲୋକର ଏ ବୀର ଯୋଦ୍ଧାଗଣ ଆପଣଙ୍କର ପ୍ରଜ୍ୱଳିତ ମୁଖଗହ୍ୱରରେ ପ୍ରବେଶ କରୁଛନ୍ତି। ଜୟ ଜଗନ୍ନାଥ।